ପରେ ଆଜି ଖୋଲିଛି ଶ୍ରୀମନ୍ଦିର। ସାଧାରଣ ଭକ୍ତଙ୍କ ପାଇଁ ଆଜି ଶ୍ରୀମନ୍ଦିର ଖୋଲା ହୋଇଛି। ତେବେ ପୁରୀ ପ୍ରଶାସନର ତାଗିଦ ହିସାବରେ ଆଜି କେବଳ ସେବାୟତ ପରିବାରର ବ୍ୟକ୍ତିମାନେ, ମହିଳାମାନେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଆସନ୍ତା 3 ଦିନ ଯାଏ କେବଳ ସେବାୟତ ପରିବାରର ବ୍ୟକ୍ତିମାନେ ହିଁ ଜଗନ୍ନାଥ ଦର୍ଶନ କରିପାରିବେ ଏବଂ ତାପରେ ଜନସାଧାରଣ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ଆସନ୍ତୁ ଦେଖିବା ଦୁର୍ଗା ମାଧବ ବାବୁଙ୍କ ସହିତ ପୁରୀରୁ।
ନମସ୍କାର। କରୋନା କଟକଣା ଯୋଗୁଁ, ଲକଡାଉନ୍ ଯୋଗୁଁ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ହୋଇ ପଡ଼ିଥିବା ଶ୍ରୀମନ୍ଦିର ଆଜି ପୁଣି ଚଳଚଞ୍ଚଳ ହୋଇଉଠିଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆଜି ମହାପ୍ରଭୁଙ୍କର ନୀଳ ଘୋଡ଼ଲାଗି ବେଶ ଅନୁଷ୍ଠିତ ହୋଇଛି। ଆଜିର ଏହି ପବିତ୍ର ଦିନରେ ବହୁତ ଭକ୍ତ ଆଜି ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। କିନ୍ତୁ ପୁରୀ ପ୍ରଶାସନ ତରଫରୁ 3 ଦିନ, ଆସନ୍ତା 3 ଦିନ ପାଇଁ ସେବାୟତ ପରିବାର ବର୍ଗଙ୍କୁ ମହାପ୍ରଭୁଙ୍କର ଦର୍ଶନ ସୁବିଧା ମିଳିବ ଏବଂ ପରେ ପରେ ପୁରୀବାସୀଙ୍କ ପରେ ଏବଂ 3 ତାରିଖ ପରେ ଓଡ଼ିଶାବାସୀଙ୍କୁ ଦର୍ଶନର ସୁବିଧା ସୁଯୋଗ ମିଳିବ। ପୁରୀ ଶ୍ରୀକ୍ଷେତ୍ର ପୁରୀରୁ ଦୁର୍ଗା ମାଧବ ତ୍ରିପାଠୀ, ଉତ୍କଳ ଏକ୍ସପ୍ରେସ୍। ଜୟ ଜଗନ୍ନାଥ। ଓକେ।